କଟକ ଏସସିବି ମେଡିକାଲର ଟ୍ରମା କେୟାର ୟୁନିଟ୍ରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ କଡ଼ା ପ୍ରତିବାଦ କରାଯାଇଛି। ଆଜି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ କଟକ ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଏସ୍ସିବିର ତତ୍କାଳୀନ ଅଧୀକ୍ଷକଙ୍କ ଗିରଫଦାରୀ ଦାବି କରାଯାଇଛି। ଏହାସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି ବିଜେଡି।
ଆମେ ଆସିଛୁ ଏଫଆଇଆର ଦେବା ପାଇଁ। ଏସ୍ସିବିରେ ଯେଉଁ 13 ଜଣଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ଏସ୍ସିବି, ପୂର୍ବ ଭାରତର ଲୋକ ଏସ୍ସିବି ହସ୍ପିଟାଲ ଉପରେ, ଏସସିବି ମେଡିକାଲ ଉପରେ ଡିପେଣ୍ଡ କରନ୍ତି। ଆଜି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। ତେଣୁ ଏ ଘଟଣାରେ ଯିଏ ରିଏଲ କଲପ୍ରିଟ, ଯିଏ ଏଥିପାଇଁ ଦାୟୀ, ଯିଏ ଏସ୍ସିବିର ସୁପରିଟେଣ୍ଡେଣ୍ଟ, ଆମେ ଏଫଆଇଆର ଦଉଛୁ, ତାଙ୍କୁ ଗିରଫ କରାଯାଉ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ଦାବି କରୁଛୁ ଏବଂ ଇସ୍ତଫା ଦେଲା ପରେ ତାଙ୍କୁ ଗିରଫ ଆମେ ଦାବି କରୁଛୁ। ନୈତିକତା ଦୃଷ୍ଟିରୁ ଏଭଳି ନିନ୍ଦନୀୟ କାଣ୍ଡକୁ ଯିଏ ଘଣ୍ଟ ଘୋଡ଼ଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ଆମ ଦାବି।
ଆଜି ହେଉଛି ଓଡ଼ିଶାର କଳଙ୍କିତ ଅଧ୍ୟାୟ ତିଆରି କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ଏମ୍ସ ପ୍ଲସ୍ କରି ଗୋଟା ଭାରତବର୍ଷର ଗବେଷଣା କେନ୍ଦ୍ର କରିବା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପ୍ରୟାସ କରିଥିଲେ। 6,500 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କାମ 70 ଭାଗ କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ଼ ମେଡ଼ିକାଲ ଏସସିବି ମେଡ଼ିକାଲ କଲେଜ ଆଉ ହସ୍ପିଟାଲକୁ ଯେଉଁଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷାରେ ଅଛନ୍ତି। ଏତେ ଅପାରଗତା ସରକାରଙ୍କର, ଯିଏ ଅପାରଗତା ପାଇଁ ଦାୟୀ, ମଣିଷ ଧନ ଜୀବନକୁ ଯିଏ ବିପର୍ଯ୍ୟସ୍ତ କରିଛି, ନବୀନ ବାବୁ 16 ମସିହାରେ, 2016 ମସିହାରେ ଗୋଟିଏ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀକି ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମନୋଜ ନାୟକ ଯିଏ ମାଲିକ, ଯିଏ 10 ଜଣ ଗିରଫ ହେଇ ଜେଲ୍ ଗଲେ। ସେତେ ଥିଲା ଏକ୍ଜାମ୍ପଲ ନବୀନ ବାବୁଙ୍କର। ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହେବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ତଳିଆ କର୍ମଚାରୀ 2 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଏ କାମ ଚଳେ ନା। ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, 6.5ଟା ରାଜ୍ୟର ଲୋକ ନିର୍ଭରଶୀଳ। 10,000 ପେସେଣ୍ଟ ଏସସିବି ମେଡ଼ିକାଲ କଲେଜ ହସ୍ପିଟାଲରେ, 5,000 ୱାର୍ଡ଼ରେ ବେଡ଼୍ରେ, 5,000 ତଳେ ଏବଂ ଆଉ 10,000 ଲୋକ ଆଉଛନ୍ତି ଆଉଟଡୋରରେ। ଏଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯେଉଁ ସରକାର କରିଛି, ମୋହନ ବାବୁଙ୍କ ସରକାର, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା, ଗିରଫ, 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 ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ ଏବଂ ଏପରି ଏକ୍ଜାମ୍ପଲ ଦିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଯେମିତି ଭବିଷ୍ୟତରେ ଏ କଳଙ୍କିତ ଅଧ୍ୟାୟ ତିଆରି ନ ହୁଏ।
ଏହି ଅବସରରେ ବିଜେଡିର କର୍ପୋରେଟର ଓ କର୍ମୀମାନେ ମଙ୍ଗଳବାଗ ଛକରୁ ଏକ ରାଲିରେ ମଙ୍ଗଳବାଗ ଥାନା ପର୍ଯ୍ୟନ୍ତ ଆସିଥିଲେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।